ଦେଖନ୍ତୁ, ଆଜି ଆମ ଖୋର୍ଦ୍ଧା ପାଇଁ ଏଇଟା ଗୋଟେ ଗୌରବର ଦିନ। ଆଜି ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଖୋର୍ଦ୍ଧାଙ୍କୁ। ସେ ଯାହା ହଉ ତାଙ୍କ MLA LAD ଫଣ୍ଡରୁ 1.5 crores sir ଯାହା କହିଲେ, ପ୍ଲସ୍ ଆଉ 50,000, around 50 some odds ଆମେ ଷ୍ଟେଟ୍ ହେଡ଼୍ରୁ ଆଣିକରି 2 କ୍ରୋର୍ ସମଥିଙ୍ଗରେ ଏଟାକୁ ଫଙ୍କସନାଲାଇଜ୍ କରିଛୁ। ବହୁତ ଧନ୍ୟବାଦ ଦେବି CDM ସାର୍ଙ୍କୁ। ତା ଛଡ଼ା ମୁଁ ଆହୁରି ମାନେ ମେଜର ମାନେ ଯିଏ ଡିଜର୍ଭିଂ ଯିଏ person, collector, present collector DM Khordha, ତାଙ୍କର ଡେଲି ମାନେ ଅକ୍ଳାନ୍ତ ପରିଶ୍ରମ ଏବଂ monitoring time to time daily। ମୋତେ ସେ ମାସେ 2 ମାସ ଆଗରୁ କହିଛନ୍ତି, CDM ବାବୁ MLA ସାର୍ଙ୍କ ବସେଇକରି ମୋତେ କହିଛନ୍ତି, ଏଇଟା ଯେତେ ଜଲ୍ଦି ଏଟାକୁ ଫଙ୍କସନାଲ କରନ୍ତୁ। ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, କଲେକ୍ଟର ସାର୍ଙ୍କୁ। ତାଙ୍କ ପ୍ରଚେଷ୍ଟାରେ, ତାଙ୍କ ଗାଇଡାନ୍ସରେ ଆମେ ଏଗୁଡ଼ାକୁ ଫଙ୍କସନାଲାଇଜ୍ କରୁଛୁ। ଏଇଟା 10 ବେଡେଡ଼ ହେଇଛି। ଆମର ଯାହା ଇନଷ୍ଟ୍ରୁମେଣ୍ଟ ଆପଣମାନେ ଦେଖିଲେ, ସବୁ ଭେଣ୍ଟିଲେଟର, ମନିଟର ସବୁ ରେଡ଼ି ଅଛି। ପ୍ରୋବ୍ଲେମ୍ ଆଉ ଯାହା ଗ୍ୟାପ୍ସ ଅଛି, ଆମକୁ ଟାଇମ୍ ଟୁ ଟାଇମ୍ ଆମେ ତାକୁ ସମୟ ନେଇକରି HR କୁହନ୍ତୁ କି ପାରାମେଡ଼ିକ୍ସ କୁହନ୍ତୁ କି ଡାକ୍ତର କୁହନ୍ତୁ କି ଆଉ ଯାହା ପାଇପ୍ ଲାଇନ୍ ନାହିଁ, ଆମେ ବର୍ତ୍ତମାନ ଜୁମ୍ବୋ ସିଲିଣ୍ଡର, ଅକ୍ସିଜେନ୍ କନସେନ୍ଟ୍ରେଟରକୁ କାମ କରୁଛୁ। ସେଇଟାକୁ ଆପଣମାନେ ଆମ ସାଥିରେ ବିୟର କରିବେ। ଆମକୁ ଟାଇମ୍ରେ ମୁଁ କହିଛି, ଷ୍ଟେଟ୍ ସାଥିରେ କଥାବାର୍ତ୍ତା କରିଛି, HR, paramedics, pipeline, oxygen ଯେଉଁଟା ରହିବା କଥା, ଆମେ ତାକୁ ଯେତେ ଜଲ୍ଦି ପାରିବୁ ତାକୁ ଏମାନେ ଇନଷ୍ଟଲେସନ୍ କରିକିରି ଆମେ ଫଙ୍କସନାଲି ଫୁଲି ଫଙ୍କସନାଲ। ଆମର 16 ଅଛନ୍ତି, ଯେତିକି ଆମର ଅଛନ୍ତି, ଯେତିକି ରହିବା କଥା, ଆମେ ସେତିକି ମିନିମମ୍ ଇଏରେ ଆକୁ ଫଙ୍କସନାଲାଇଜ୍ କରୁଛୁ। ଯେହେତୁ ଏଟାକୁ ଆମେ କରିଦେବା, ବହୁତ ଦିନ ହେଲାଣି ପେଣ୍ଡିଂ ଅଛି, ତାକୁ ଆମେ କରେଇ ଦେଉଛୁ। ତାପରେ ଆମେ ଷ୍ଟେଟ୍ ସହିତ କଥାବାର୍ତ୍ତା କରୁଛୁ। ଆଉ ମ୍ୟାନ୍ ପାୱାର, HR, paramedics ଆଉ ଯାହା ଅକ୍ସିଜେନ୍ ପାଇପ୍ ଲାଇନ୍, ସେ ଟାଇମ୍ ଟୁ ଟାଇମ୍ ମୁଁ ତାକୁ ମନିଟରିଂ କରି ଷ୍ଟେଟ୍ ସାଥିରେ ଏଟାକୁ ଜଲ୍ଦି ଫୁଲଫିଲ୍ କରିଦେବି।
ଖୋର୍ଦ୍ଧା ସଦର ମହକୁମା ଡାକ୍ତରଖାନାରେ ଆମର ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ର ଅଭାବ ଥିଲା। ମୁଁ MLA ଫଣ୍ଡରୁ 1.5 କୋଟି ଟଙ୍କା ଦେଇକରି ଏଠି ICU ପାଇଁ ଆବଶ୍ୟକୀୟ ଘର ନିର୍ମାଣ କରାହେଇଛି ଏବଂ CDM, କଲେକ୍ଟର ଏମାନେ ମିଶି ରିକ୍ୱାୟାର୍ଡ ଇକ୍ୱିପମେଣ୍ଟସ୍ ଫର୍ ICU ସେମାନେ ଆଣିକିରି ଏଠି ସପ୍ଲାଏ ବା ସ୍ଥାୟୀ ଭାବରେ ରଖିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ICU ଅଭାବରୁ ରୋଗୀମାନେ ହଇରାଣ ହେଉଥିଲେ, ବର୍ତ୍ତମାନ ଖୋର୍ଦ୍ଧା ମେଡ଼ିକାଲରେ ତାହା ଦୂର ହେଇଛି ଏବଂ ICUର ସମସ୍ତ ସୁବିଧା ସମସ୍ତଙ୍କୁ ମାଗଣାରେ ଉପଲବ୍ଧ।